କଟକ ଗୋପାଳପୁର କାଠଯୋଡ଼ି ନଦୀପଠାରେ ବିସ୍ଫୋରଣ। ସଦର ପୋଲିସ ଦ୍ୱାରା ଜବତ ବାଣ ନିଷ୍କ୍ରିୟ ବେଳେ ହେଲା ଭୟଙ୍କର ବିସ୍ଫୋରଣ। ଖାନନଗରରୁ ବାଦାମବାଡ଼ି ପର୍ଯ୍ୟନ୍ତ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଲୋକେ ଭୟଭୀତ। ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ କେଲୋ ଡ୍ୟାମ୍ ଓ କଲମା ବ୍ୟାରେଜ ପରିଦର୍ଶନ। ସାଥିରେ ସାମିଲ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ପ୍ରତିନିଧି। ବ୍ୟାରେଜର ସ୍ଥିତି ନେଇ ଅନୁଧ୍ୟାନ। ତାମିଲନାଡୁ କରୁର ଦଳାଚକଟା ଘଟଣା। ଅଭିନେତା ତଥା ଟିଭିକେ ନେତା ବିଜୟଙ୍କୁ ପୁଣି ସିବିଆଇର ସମନ। ଆସନ୍ତା 15 ତାରିଖରେ ସିବିଆଇ ମୁଖ୍ୟାଳୟରେ ହାଜର ହେବାକୁ ନୋଟିସ୍। ପୂର୍ବରୁ ଗତକାଲି ହାଜର ଲାଗି ହୋଇଥିଲା ନୋଟିସ୍। 15 ଦିନର ସମୟ ମାଗିଥିଲେ ବିଜୟ। ଫୁଲବାଣୀ ଗୋଛାପଡ଼ା ଥାନା କଟାବଙ୍ଗା ଗାଁରେ ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ସ୍ୱାମୀ। ରାସ୍ତାରେ ଅନ୍ୟ ଏକ ଦମ୍ପତି ଯାଉଥିବା ବେଳେ କଲା ହତ୍ୟା ଉଦ୍ୟମ। ପରେ ଘରକୁ ଫେରିଆସି ସ୍ତ୍ରୀକୁ କଲା ଗୁଳି। ଅଭିଯୁକ୍ତ ଅଟକ। ବନ୍ଧୁକ ଜବତ କରି ପୋଲିସର ଛାନଭିନ। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ। କୋଏମ୍ବାଟୁରଠାରୁ ଧାନବାଦକୁ ନୂଆ ଅମୃତ ଭାରତ ଟ୍ରେନ୍ ମଞ୍ଜୁର। ଓଡ଼ିଶାର 9ଟି ଷ୍ଟେସନ ଦେଇ ଚାଲିବ ଏହି ଟ୍ରେନ୍। ଉପକୃତ ହେବେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯାତ୍ରୀ। ନିଆଁର ଆଁରେ ଜଙ୍ଗଲ। ରାଜ୍ୟରେ 2 ବର୍ଷରେ ଜଳିଗଲାଣି 8000 ହେକ୍ଟର ଜଙ୍ଗଲ। ମୋଟ 8676 ହେକ୍ଟର ଜଙ୍ଗଲ ନିଆଁରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ବିଧାନସଭାରେ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଉତ୍ତର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଦେଖାଦେଇଛି ଗ୍ୟାସ୍ ସଙ୍କଟ। ରାଜ୍ୟରେ ଅନେକ ସହରରେ ଗ୍ୟାସ୍ ସିଲିଣ୍ଡର ପାଇଁ ରାତିରୁ ଲମ୍ବା ଲାଇନ୍। ଗ୍ୟାସ୍ ଡେଲିଭରି ହୋଇନଥିବା ସହ ଏବେ ବି ବୁକିଂ ହେଉନଥିବା ଅଭିଯୋଗ। ପେଟ୍ରୋଲିୟମ ଉତ୍ପାଦରେ ଲାଗୁ ହେଲା ଅତ୍ୟାବଶ୍ୟକୀୟ ପଣ୍ୟ ଆଇନ। ପେଟ୍ରୋଲିୟମ ଉତ୍ପାଦର ଉପଲବ୍ଧତା, ଯୋଗାଣ ଓ ସମାନ ବଣ୍ଟନ ଉପରେ ନିୟନ୍ତ୍ରଣ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ।